ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ସମସ୍ତଙ୍କୁ ବଶୀକରଣ କରିପାରିବେ। ଆଉ ଏହି ମନ୍ତ୍ରଟି ସ୍ତ୍ରୀ ମଧ୍ୟ ଚାହିଁଲେ ପ୍ରୟୋଗ କରିପାରିବ, ପୁରୁଷ ମଧ୍ୟ ଚାହିଁଲେ ପ୍ରୟୋଗ କରିପାରିବ, ଛୋଟିଆ ପିଲା ମଧ୍ୟ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବ। ଦେଖନ୍ତୁ, ଏହି ମନ୍ତ୍ରଟି ଅତି ସହଜ ପ୍ରୟୋଗ ବିଧି, ତେଣୁ ଆପଣମାନେ ଏହାକୁ ଅତି ସହଜରେ ପ୍ରୟୋଗ କରିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆପଣମାନେ ସ୍କିପ୍ କରିକି ଦେଖିବେ ତାହେଲେ ଆପଣମାନେ କିଛି ମଧ୍ୟ ବୁଝିପାରିବେ ନାହିଁ, ଯାହା ମୁଁ ଆପଣମାନଙ୍କୁ କହିଥିବି ସେସବୁ ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ଆପଣମାନେ ପୁଣି ଥରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ହୁଏତ ଆପଣମାନେ ମନ୍ତ୍ରକୁ ଦେଖିଲା ପରେ ଡରି ଯାଇଥିବେ ଆଉ ଭାବୁଥିବେ ଏତେ ଲମ୍ବା ମନ୍ତ୍ର ଆମେ କେମିତି ପ୍ରୟୋଗ କରିବୁ। ଦେଖନ୍ତୁ, ଏଇଟା କିଛି ମଧ୍ୟ ଲମ୍ବା ନୁହେଁ। ଆପଣମାନେ ମୁଖସ୍ଥ କରିଦେଲେ ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ପ୍ରୟୋଗ କରିପାରିବେ ବା ଉଚ୍ଚାରଣ କରିପାରିବେ। ତେଣୁ ଆପଣମାନେ ମନ୍ତ୍ରକୁ ଦେଖିକି ଡରନ୍ତୁ ନାହିଁ। ଏହାର ପ୍ରୟୋଗ ବିଧି କେମିତି ସେଇଟା ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରକୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ, ଏହି ମନ୍ତ୍ର ସିଦ୍ଧି ଏକା ହୋଇକି ଅଛି। ତେଣୁ ଆପଣମାନେ ଏହି ମନ୍ତ୍ରଟିକୁ କେବଳ ପ୍ରୟୋଗ କରିବେ ନିଜ ଶ୍ରଦ୍ଧା ବିଶ୍ୱାସର ସହିତ। ଆଉ ଗୋଟେ କଥା ଶୁଣନ୍ତୁ, ଏହି ମନ୍ତ୍ର ଠାରୁ ଆପଣମାନଙ୍କୁ ଅଲଗା କୌଣସି ମନ୍ତ୍ର ସହଜିଆ ମିଳିବ ନାହିଁ। ଏହା ହେଉଛି ସବୁଠାରୁ ସହଜିଆ ପ୍ରୟୋଗ ବିଧି ମନ୍ତ୍ର। ଆପଣମାନେ କ'ଣ କରିବେ, ଏହି ମନ୍ତ୍ରକୁ ପ୍ରୟୋଗ କରିବାକୁ ହେଲେ ସାମାନ୍ୟ କିଛି ଲୁଣ ନେବେ। ସେହି ଲୁଣକୁ କ'ଣ କରିବେ, ଏହି ମନ୍ତ୍ରରେ କେବଳ 7 ଥର ଅଭିମନ୍ତ୍ରିତ କରିବେ ଏବଂ ସେହି ଲୁଣକୁ ଆପଣମାନେ ଯେକୌଣସି ବ୍ୟକ୍ତିକୁ, ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ହୁଅନ୍ତୁ, ତାଙ୍କୁ ଖାଇବା ପିଇବା ଜିନିଷରେ ମିଶେଇକି ଦେଇଦେବେ। ଧରିନିଅନ୍ତୁ ଆପଣ କୌଣସି ସ୍ତ୍ରୀ, ଆପଣ ନିଜ ଘରେ ରୋଷେଇ ବାସେଇ କରୁଥିବେ, ଆପଣଙ୍କ ଶାଶୁ ଶ୍ୱଶୁର ନଣନ୍ଦ ଦିଅର କିମ୍ବା ଆପଣଙ୍କ ସ୍ୱାମୀ ଆପଣମାନଙ୍କୁ ସମ୍ମାନ ଦେଉନଥିବ, ସେ ଆପଣଙ୍କୁ ପଚାରୁନଥିବ, ଆପଣଙ୍କ ସହିତ ମାର ଝଗଡ଼ା ଲାଗୁଥିବ, ତାହେଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ସବୁବେଳେ କ'ଣ କରିବେ, ଯେତେବେଳେ ଆପଣମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି ସେହି ସମୟରେ ଏହି ମନ୍ତ୍ରରେ ମନ୍ତ୍ରଣ କରିବେ ଲୁଣକୁ ଏବଂ ଆପଣ ଖାଇବା ପିଇବା ଯେଉଁ ଆପଣମାନେ ତରକାରୀ କରନ୍ତି, ଡାଲି କରନ୍ତି, ସେଠି ଆପଣମାନେ ମିଶାଇ ଦେବେ। ତାପରେ ଆପଣଙ୍କ ବଶୀକରଣ ଅତି ସହଜରେ ହେଇଯିବ। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଧରି ନିଅନ୍ତୁ ଆପଣ କୌଣସି ପୁରୁଷ, ଆପଣମାନେ ଚାହାନ୍ତି ସମସ୍ତଙ୍କୁ ବଶୀକରଣ କରିବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ, ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ କୌଣସି ଜାଗାରେ ଲୁଣ ରଖିଥିବେ, ସେଠିକୁ ଯିବେ, ସାମାନ୍ୟ କିଛି ଲୁଣ ଆଣିବେ, ସେହି ଲୁଣରେ ଏହି ମନ୍ତ୍ରରେ ମନ୍ତ୍ରଣ କରିଦେବେ 7 ଥର। ତାପରେ କ'ଣ କରିବେ, ଯେଉଁ ଆପଣଙ୍କ ଘରେ ତରକାରୀ ତ ରାନ୍ଧିଥିବେ କିମ୍ବା ଡାଲି ରାନ୍ଧିଥିବେ, ଯାହା ବି ରାନ୍ଧିଥାନ୍ତୁ, ସେଠି ଯାଇକିନା ଆପଣମାନେ ଚୁପଚାପ ପକାଇଦେବେ। ସେଇ ଘରର ସମସ୍ତ ବ୍ୟକ୍ତି ଆପଣଙ୍କର ହାତ ମୁଠାରେ ବା ଆପଣଙ୍କଠାରେ ସମସ୍ତେ ବଶୀକରଣ ହେବେ। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା, ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣରେ ଯେମିତି ଆପଣମାନଙ୍କର ଭୁଲ ହେବ ନାହିଁ। କାହିଁକିନା ଆପଣମାନେ ଅ ଜାଗାରେ ଇ କହିବେ, ଇ ଜାଗାରେ ଉ କହିଦେବେ, ତାହେଲେ ଆପଣଙ୍କ ମନ୍ତ୍ର କେବେ ହେଲେ ମଧ୍ୟ କାମ କରିବ ନାହିଁ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। କାହିଁକିନା ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମନ୍ତ୍ରକୁ ଭୁଲ ଉଚ୍ଚାରଣ କରନ୍ତି, ଫଳରେ ସେମାନେ ବିଫଳ ହୁଅନ୍ତି ଆଉ ସେମାନେ ହିଁ କୁହନ୍ତି, ଗୁରୁଜୀ ମୁଁ ଏହି ମନ୍ତ୍ର କଲି, କାହିଁକି ମୋର ମନ୍ତ୍ର ହେଲା ନାହିଁ। ଆରେ ଭାଇ, ତମେ ତ ପ୍ରଥମେ ହୁଏତ ସେ ମନ୍ତ୍ରକୁ ସିଦ୍ଧି କରିନଥିବ, ବାଇଚାନ୍ସ ସିଦ୍ଧି କରିଥିଲେ ମଧ୍ୟ ଆପଣମାନେ ସେହି ମନ୍ତ୍ରକୁ ଠିକ୍ ଭାବରେ ଉଚ୍ଚାରଣ କରୁନଥିବ, ସେଥିପାଇଁ ଏକା ଆପଣଙ୍କ ମନ୍ତ୍ର ସଫଳ ହେଉନାହିଁ। ଏହି ମନ୍ତ୍ରକୁ ଆପଣମାନେ କେଉଁ ଦିନ ପ୍ରୟୋଗ କରିବେ? ଦେଖନ୍ତୁ, ଏହି ମନ୍ତ୍ରର କୌଣସି ସମୟ ସୀମା ନାହିଁ। ଆପଣମାନେ ଏହି ମନ୍ତ୍ରକୁ ଯେକୌଣସି ମୁହୂର୍ତ୍ତ, ଯେକୌଣସି ଦିନରେ ପ୍ରୟୋଗ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ତା ଛଡ଼ା ଏମିତି ଅନେକ ଲୋକ କ'ଣ କରନ୍ତି ଭାଇ, ଦୋକାନ ଦେଇଛନ୍ତି, ଯେମିତିକି ଫାଷ୍ଟଫୁଡ଼୍ ହେଉ କିମ୍ବା କୌଣସି ହୋଟେଲ ହେଉ, ଯେକୌଣସି ଖାଇବା ପିଇବା ପଦାର୍ଥକୁ ସେମାନେ ବିକ୍ରି କରୁଥାନ୍ତି। ତାହେଲେ ଦେଖନ୍ତୁ, ଯଦି ଆପଣଙ୍କ ବେପାର ବାଣିଜ୍ୟ ହେଉନାହିଁ, ଆପଣଙ୍କ ପାଖକୁ କଷ୍ଟମର ଆସୁନାହାନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ଆପଣମାନେ ନିଜ ହୋଟେଲରେ ହେଉ କିମ୍ବା ଫାଷ୍ଟଫୁଡ଼୍ ଦୋକାନରେ ଯାହା ମଧ୍ୟ ତିଆରି କରନ୍ତି, ସେଠି କ'ଣ କରିବେ, ଏହି ମନ୍ତ୍ରରେ ମନ୍ତ୍ରଣ କରିବେ ଲୁଣକୁ ଏବଂ ସେହି ଲୁଣକୁ ଆପଣଙ୍କ ଫାଷ୍ଟଫୁଡ଼୍ ଜିନିଷ ଯାହା ବି ଆପଣମାନେ ଖାଦ୍ୟ ତିଆରି କରନ୍ତି ସେଠି ମିଶାଇ ଦେବେ। ଯିଏ ଖାଇବ ସେ ନିହାତି ଭାବରେ ବଶୀକରଣ ହେବ, ସେ ବାଧ୍ୟ ହେଇକି ବାରମ୍ବାର ଆପଣଙ୍କ ଦୋକାନକୁ ହିଁ ଆସିବ।